ଜୟ ଶ୍ରୀରାମ, ଜୟ ମା ମନସା ମାତା। କ'ଣ ଆପଣଙ୍କ ଜୀବନରେ ଅସୁବିଧା ଚାଲିଛି? ବାରମ୍ବାର ଚେଷ୍ଟା କରିସାରିଲା ମଧ୍ୟ ସଫଳ ହୋଇପାରୁନାହାନ୍ତି? ତେବେ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ସରଳ ପ୍ରତିକାର କହିବି, ଯେଉଁ ପ୍ରତିକାର ଆପଣ ପ୍ରତ୍ୟେକ ଦିନ କରିବେ ତ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, 1 କି 2 ମନ୍ଥ ପରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବା ଆରମ୍ଭ କରିଦେବ। ଯଦି ପ୍ରତିକାରଟି ଭଲ ଲାଗିଲା, ତେବେ ମୋତେ କମେଣ୍ଟରେ କହିବେ କି କ'ଣ ଆପଣଙ୍କୁ ଲାଗୁଛି କି ଏଇ ପ୍ରତିକାର କଲା ଦ୍ୱାରା 100% ରେଜଲ୍ଟ ଆସିବ କି ନାହିଁ। ଠିକ୍ ଅଛି, ଆଜିର ରାଶିଫଳ ବିଷୟରେ। ଆଜି କର୍କଟ ଦିନ, 13 ଜୁଲାଇ, 29 ତାରିଖ, ଶ୍ରାବଣ ମାସ, ଶନିବାର। ଆଜି ବଡ଼ ଏକାଦଶୀ। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 22 ମିନିଟ୍ ଓ ସୂର୍ଯ୍ୟାସ୍ତ 6ଟା ବାଜି 23 ମିନିଟ୍ରେ। ଆଜି ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର ଅଛି, ତେଣୁ ସେଥିପାଇଁ ସଚେତନ ରହିବେ। ରାହୁକାଳ ଦିବା 8ଟା ବାଜି 38 ମିନିଟ୍ରୁ ଦିବା 10ଟା ବାଜି 15 ମିନିଟ୍ ମଧ୍ୟରେ, ତେଣୁ ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତୁଳା, କୁମ୍ଭ ରାଶିର ପୁରୁଷ ଓ ବୃଷ, ମିଥୁନ ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଅଛି, ତେଣୁ ସେଥିପାଇଁ ସଚେତନ ରହିବେ। ଅଶ୍ୱିନୀ, ରୋହିଣୀ, ଆର୍ଦ୍ର, ପୁଷ୍ୟା, ମଘା, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଶ୍ରବଣ, ଶତଭିଷା, ଉତ୍ତର ଭାଦ୍ରପଦ ଏହି ନକ୍ଷତ୍ରମାନଙ୍କର ରାତ୍ରି 11ଟା ବାଜି 34 ମିନିଟ୍ ପରେ ଅଶୁଭପ୍ରଦ ରହିଛି, ତେଣୁ ସେଥିପାଇଁ ସଚେତନ ରହିବେ। ଆଜିର ରାଶିଫଳ। ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଗୋଟେ କଥା ମନେ ରଖିଥିବେ, ଯଦି କୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ବ୍ୟକ୍ତି କି ଜବ୍ ଏଣ୍ଟ୍ରାନ୍ସ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ହୁଏତ ସେଥିରେ ଆପଣ ବିଫଳ ହେଇଯାଇପାରନ୍ତି, କିନ୍ତୁ କେବେ ଆଶା ହରିବେ ନାହିଁ, କାହିଁକି ନା ଆଗକୁ ଆପଣ ସଫଳ ମଧ୍ୟ ରହିଛି। ତେଣୁ କର୍ମ କରିଚାଲନ୍ତୁ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଭଲ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମହିଳାମାନେ ଧର୍ମପରାୟଣ ହେବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ବୃଷ ରାଶି। ବୃଷ ରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଭଲ ଅଛି। କୌଣସି ନୂତନ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିପାରନ୍ତି। ଆଜି ଆପଣ ନିଜ ପରିବାର ସହିତ ସମୟ ଅତିବାହିତ କରିବେ। ବ୍ୟବସାୟରେ ଉନ୍ନତି ହେବ। ଧର୍ମସ୍ଥାନ ଗୁଡ଼ିକରେ ଭ୍ରମଣ କରିପାରନ୍ତି। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଶୁଭ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମିଥୁନ ରାଶି। ମିଥୁନ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। କୌଣସି ନୂତନ ବ୍ୟବସାୟୀର ପ୍ଲାନିଂ କରିପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ। ଯେଉଁମାନେ ଜବ୍ କରୁଛନ୍ତି, ନିଜ କାର୍ଯ୍ୟ ବଳରେ କାର୍ଯ୍ୟରେ ପ୍ରଶଂସିତ ହେବେ। ପ୍ରେମୀ ଯୁଗଳମାନେ ଏମିତି କିଛି ଭୁଲ ଡିସିସନ୍ ନିଅନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଉନ୍ନତି ହେବ। ପ୍ରତିକାର, ଗଣେଶ ଠାକୁରଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଋଣ ବୃଦ୍ଧି ହେବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଅପମାନ ପାଇପାରନ୍ତି, ସେଥିପାଇଁ ସଚେତନ ରହିବେ। ଶତ୍ରୁ ଆପଣଙ୍କୁ କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଶୁଭ ନାହିଁ। ପାରିବାରିକ ଅଶାନ୍ତି ବୃଦ୍ଧି ହେବ। ପ୍ରତିକାର, ପ୍ରଭୁ ଶ୍ରୀରାମଙ୍କ ନାମ 108 ଥର ଜପ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଯେଉଁ ଜିନିଷ ଉପରେ ଆପଣଙ୍କର ଜ୍ଞାନ ନାହିଁ, ସେ ଜିନିଷକୁ ନେଇ ତର୍କ କରନ୍ତୁ ନାହିଁ, ନହେଲେ ପରେ ନିଜେ ଅସୁବିଧାରେ ପଡ଼ିବେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଘାତ ପାଇପାରନ୍ତି, ସେଥିପାଇଁ କାହା ଉପରେ ଏତେ ଅଧିକ ବିଶ୍ୱାସ ରଖନ୍ତୁ ନାହିଁ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଶୁଭ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର, ଓଁ ସୂର୍ଯ୍ୟ ନାରାୟଣ ଠାକୁରଙ୍କୁ ଅର୍ଘ୍ୟ ଦେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲ ଅଛି। କନ୍ୟା ରାଶି। କନ୍ୟା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ କୌଣସି ବ୍ୟବସାୟୀଙ୍କ ସହିତ ପାର୍ଟନର ହୋଇ କାର୍ଯ୍ୟ କରିବେ। ବ୍ୟବସାୟରେ ଉନ୍ନତି ମଧ୍ୟ ହେବ। ଯେତିକି ପରିମାଣରେ ଆବଶ୍ୟକ ଅଛି ଖର୍ଚ୍ଚ କରନ୍ତୁ, ନହେଲେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ଶୁଭ ନାହିଁ, ତେଣୁ ଆଜି ଆପଣ ଟିକେ ସଚେତନ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଦାମ୍ପତ୍ୟ ଜୀବନ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ପ୍ରାପ୍ତ କରିବେ। ପ୍ରତିକାର, ଗଣେଶ ଠାକୁରଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଭଲରେ ଯିବ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି।
କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଅପମାନ ପାଇପାରନ୍ତି, ସେଥିପାଇଁ ସଚେତନ ରହିବେ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଶୁଭ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର, ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଭଲରେ ଯିବ। ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଅଛି। କୌଣସି ସ୍ଥାନରୁ ଆପଣ ଶୁଭ ସମ୍ବାଦ ପ୍ରାପ୍ତ କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ବିଭିନ୍ନ ସ୍ଥାନରୁ ଅର୍ଥ ଲାଭ କରିବେ। ନିଜର ମଧୁର ଭାଷାରେ ଅନ୍ୟମାନଙ୍କୁ ନିଜର କରିନେବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର, ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଧନୁରାଶି। ଅତ୍ୟଧିକ ପରିଶ୍ରମ ଦ୍ୱାରା ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆଜି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ବ୍ୟବସାୟରେ ମଧ୍ୟ ଫଳ ମିଳିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଶୁଭ ଅଛି। କର୍ମକ୍ଷେତ୍ରରେ ଉନ୍ନତି ହେବ। ବିଭିନ୍ନ ସ୍ଥାନ ଆପଣ ଆଜି ଭ୍ରମଣ କରିପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର, ଗୁରୁଜନମାନଙ୍କର ସେବା ଓ ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମକର ରାଶି। ମକର ରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। ଆୟ ବ୍ୟୟ ସମାନ ରହିବ। ଅର୍ଥ ଲାଭର ସୁଯୋଗର ଆସିବ। ପାରିବାରିକ ଶାନ୍ତି ମିଳିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଭଲ ଅଛି। ବ୍ୟବସାୟରେ ଶତ୍ରୁମାନେ ହଇରାଣ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ପ୍ରତିକାର, ଓଁ ଶନି ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟି 108 ଥର ଜପ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଭଲରେ ଯିବ। କୁମ୍ଭ ରାଶି। କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ବ୍ୟବସାୟରେ ଉନ୍ନତି ହେବ। ଆକସ୍ମିକ ଧନଲାଭ ଓ ଭାଗ୍ୟୋଦୟ ହେବ। ଶତ୍ରୁମାନେ ପରାଜିତ ହେବେ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଭଲରେ ଯିବ। ମୀନ ରାଶି। ମୀନ ରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ଶତ୍ରୁମାନେ ହଇରାଣ କରିପାରନ୍ତି। ଅର୍ଥ ଅଭାବ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ବଳରେ ସଫଳତା ଲାଭ କରିବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ପ୍ରତିକାର କହିବି। ସେ ପ୍ରତିକାରଟା ହେଉଛି ଆପଣଙ୍କ ପିତାମାତାଙ୍କର ସେବା କରନ୍ତୁ ଓ ତାଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ତା ସହିତ ଆପଣଙ୍କ ଜୀବନରେ ଯଦି କୌଣସି ଅସୁବିଧା ରହିଛି, ମୁଁ କହିଛି ଆପଣଙ୍କ ନା ପିତାମାତା ସର୍ବଶ୍ରେଷ୍ଠ, ତାଙ୍କର ଆଶୀର୍ବାଦରେ ସର୍ବରିଷ୍ଟ ଖଣ୍ଡନ ହୋଇଥାଏ। ତେଣୁ ଏହା ହିଁ ଆପଣଙ୍କ ପ୍ରତିକାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ଓ ସେୟାର ମଧ୍ୟ କରିବେ। ଯଦି ଆପଣଙ୍କ କିଛି ଅସୁବିଧା ଅଛି, ତେବେ ମୋତେ କମେଣ୍ଟରେ ସେୟାର ମଧ୍ୟ କରିପାରିବେ। ଜୟ ଶ୍ରୀରାମ।